ଉପସ୍ଥିତ ହେଇଥିବା ମୋର ଇଲେକ୍ଟ୍ରୋନିକ୍ସ ମିଡ଼ିଆ ବନ୍ଧୁଙ୍କୁ ସର୍ବପ୍ରଥମ ଶାରଦୀୟ ନମସ୍କାର ଓ ଶୁଭେଚ୍ଛା। ଗତକାଲି ବିଜେପି ଦଳର କାର୍ଯ୍ୟକର୍ତ୍ତା ଯେଉଁ ଶିକ୍ଷାନୁଷ୍ଠାନ ନାଁରେ ଗୋଟେ ବଦନାମ କରିବା ପାଇଁ ଯେଉଁମାନେ କି ପ୍ରେସ୍ ମିଟ୍ କରିଥିଲେ, ସେ ଉଦ୍ଦେଶ୍ୟରେ ଆଜି ଆମେ ପ୍ରେସ୍ ମିଟ୍ ଡାକିଛୁ। ଦେଖନ୍ତୁ, 2014 ମସିହାରୁ ଆମର ଏ ଯେଉଁ ସୀମାନ୍ତ ଗଣ୍ଡୱାନା ଜୁନିୟର ହାୟର ସେକେଣ୍ଡାରୀ ସ୍କୁଲ ଆରମ୍ଭ ହେଇକିରି ବର୍ତ୍ତମାନ ଜିଲ୍ଲାରେ ଭଲ ଟପ୍ ରେଜଲ୍ଟ ଦେଇ ଆସୁଅଛି। ଏହି ଅନୁଷ୍ଠାନକୁ ବିଜେପି ଦଳର କାର୍ଯ୍ୟକର୍ତ୍ତା ଯେତେବେଳେ ଷ୍ଟାର୍ଟିଂ କଲୁ, ସେ ଦିନଠୁ ସେମାନେ ବିରୋଧ କରି ଆସୁଅଛନ୍ତି। ଦେଖନ୍ତୁ, ଗୋଟେ ଅନୁଷ୍ଠାନକୁ ନେଇ ରାଜନୀତି କରିବା ଠିକ୍ ନୁହେଁ। ଏ ଅଞ୍ଚଳରେ ଏଇ ଅନୁଷ୍ଠାନ ଯେଉଁ +2 ଶିକ୍ଷା ବ୍ୟତୀତ, ଏ ଅନୁଷ୍ଠାନ ବ୍ୟତୀତ ଏ ଅଞ୍ଚଳରେ ଅନେକ ଶିକ୍ଷାନୁଷ୍ଠାନର ଆବଶ୍ୟକତା ରହିଛି। ସେଟା କାହିଁକି ସେମାନେ ଆଖି ନଜରରେ ରଖୁନାହାନ୍ତି? ଦେଖନ୍ତୁ, ଏଇ ଅଞ୍ଚଳରେ ନର୍ସିଂ ଶିକ୍ଷା ପାଇଁ ନର୍ସିଂ କଲେଜର ଆବଶ୍ୟକତା ରହିଛି, ଏଠି ମେଡ଼ିକାଲ କଲେଜର ଆବଶ୍ୟକତା ରହିଛି, ସେ ଅଞ୍ଚଳରେ ITI ପଢ଼ିବା ନିମନ୍ତେ ITI କଲେଜର ଆବଶ୍ୟକତା ରହିଛି, ଆଉ ଏଠି B.Ed କଲେଜର ଆବଶ୍ୟକତା ରହିଛି। ଦେଖନ୍ତୁ, ଏଠି B.Ed college ନଥିବା ଯୋଗୁଁ ଆମର ଛାତ୍ରଛାତ୍ରୀମାନେ ବାହାର ରାଜ୍ୟ ଉପରେ ନିର୍ଭର କରୁଛନ୍ତି। ଏଠି B.Ed college ଯଦି ରହିଥାନ୍ତା, ଆମର ପିଲାମାନେ ଆଜି ପାଠ ପଢ଼ି ଆଜି ଶିକ୍ଷକ ପାଇଁ ଗୋଟେ ଯୋଗ୍ୟ ବିବେଚିତ ହେଇଥାନ୍ତେ। ଯେଉଁମାନଙ୍କ ପାଖରେ ଅର୍ଥବଳ ରହୁଛି, ସେମାନେ ବାହାରେ ଯାଇ ପାଠ ପଢ଼ୁଛନ୍ତି, ମାତ୍ର ସେମାନେ ଯେଉଁମାନେ ସକ୍ଷମ ନୁହନ୍ତି, ସେମାନେ ପାଠ ପଢ଼ିବାରେ ବଞ୍ଚିତ ରହୁଛନ୍ତି। ତେଣୁ ଏଇଟା ନ ଦେଖିକିରି ଗୋଟେ ଶିକ୍ଷା ଅନୁଷ୍ଠାନ ଯେଉଁଟାକି ଆଜିକୁ 10-12 ବର୍ଷ ହେଇଗଲାଣି ଅନୁଷ୍ଠାନ ପରିଚାଳିତ ହେଇ ଆସୁଅଛି, ତାକୁ ବିଭିନ୍ନ ସମୟରେ ସେମାନେ ବିଭିନ୍ନ ଆଳରେ ସେମାନେ ସରକାରର ଅଛୁ ବୋଲି ସରକାରର ପାୱାରକୁ ଦୁରୁପଯୋଗ କରୁଛନ୍ତି, ଯେଉଁଟାକି କଦାପି ଗ୍ରହଣଯୋଗ୍ୟ ନୁହେଁ। ଏମାନେ ମୋ ନାଁରେ ଯେଉଁକି ମିଥ୍ୟା ଯେଉଁ କେସ୍ କଲେ ଭାରତମାଲା ରାସ୍ତାକୁ ନେଇକିରି, ଯାହାକି ସେମାନେ ଚାଷୀଙ୍କଠୁ ପଇସା ନେଇ ଯେଉଁ ହଡ଼ପ କରିଛି, ସେଥିପାଇଁ ଜେଲ୍ ଗଲା ବୋଲି କହୁଛନ୍ତି। ଦେଖନ୍ତୁ, ଏମାନେ ମିଥ୍ୟା କେସ୍ ମୋ ନାଁରେ ଅଭିଯୋଗ ଆଣିଲେ, ଆଉ ଯେଉଁ ଅଭିଯୋଗକାରୀମାନେ ଯେତେବେଳେ କୋର୍ଟରୁ ନୋଟିସ୍ ହେଲା, ସେମାନେ ମୁଁ ଜାଣିନାହିଁ, ସେମାନେ ନିଜେ ଯାଇ କୋର୍ଟରେ ଦ୍ୱାରସ୍ଥ ହେଇଛନ୍ତି ଆଉ ସେମାନେ କହିଛନ୍ତି, ଅମୁକ ଅମୁକ ଲୋକ ତୁମ ନାଁରେ କହିବାରୁ ଆଜ୍ଞା ଆମେ ସେମିତି ଜାଣିନଥିଲୁ, ତୁମକୁ ପଇସା ମିଳିବ ଏ ବୋଲିକିରି କହିଲେ। ଯେତେବେଳେ ନୋଟିସ୍ ଆଇଲାରୁ ଆମେ ଜାଣିଲୁ ଯେ ଆପଣଙ୍କ ନାଁରେ କେସ୍ ଦେଇଛୁ ବୋଲିକିରି। ସେମାନେ ନିଜେ ନିଜେ ଯାଇ କେସ୍କୁ ସେମାନେ ଉଠେଇଛନ୍ତି ଆଉ କେସ୍ ଆଜି ସରିଯାଇଛି। ଆଜି ବି ସେମାନେ ମୋ ଯେଉଁଟାକି ମୋ ସଂଗ୍ରାମ ଜୀବନରୁ ମୋ ଅଞ୍ଚଳର ବିକାଶ ପାଇଁ ସଦା ସର୍ବଦା ଚେଷ୍ଟିତ ହେଇକିରି ଆସୁଛି, ଯାହାକୁ ସେମାନେ ସହି ନପାରି ସେମାନେ ମୋତେ ବିଭିନ୍ନ ପ୍ରକାର ଲାଞ୍ଛନା ଦେଉଛନ୍ତି। ଦେଖନ୍ତୁ, ଗୋଟେ ପ୍ରାଇଭେଟ ଅନୁଷ୍ଠାନ ଯେତେବେଳେ ଖୋଲିବାକୁ ଗଲେ ଆମେ ସରକାର ଠାରୁ ପରମିସନ୍ ଆଣିବାକୁ ପଡ଼େ, ସରକାରଙ୍କୁ ଯେଉଁ ନିର୍ଦ୍ଧାରିତ ଯେଉଁ ସିକ୍ୟୁରିଟି ଡିପୋଜିଟ୍ କରିବାକୁ ପଡ଼େ, ତତ୍ସହ ଯେଉଁ ଛାତ୍ରଛାତ୍ରୀ ମାନେ ଯେଉଁମାନେ ପ୍ରାଇଭେଟ ଅନୁଷ୍ଠାନରେ ପଢ଼ୁଛନ୍ତି, କିଛି ସେମାନଙ୍କୁ ଦେୟ ମଧ୍ୟ ଦେବାକୁ ପଡ଼େ, ଯଦ୍ୱାରା କି ସରକାର ଅନୁଷ୍ଠାନ ହେଇଥିଲେ ସରକାର ତରଫରୁ ସେମାନଙ୍କୁ ଦରମା କି ମ୍ୟାନେଜମେଣ୍ଟ ପାଇଁ ସରକାର ତରଫରୁ ବହନ କରିଥାନ୍ତେ। ମାତ୍ର ଏଇଟା ପ୍ରାଇଭେଟ ଅନୁଷ୍ଠାନ ହେଇଥିବା ଯୋଗୁଁ ଆଜି ଆମର ଯେଉଁ ପିଲାମାନଙ୍କଠୁ ଯାହା ଯେଉଁ 8-10 ହଜାର କଥା କହୁଛନ୍ତି, ଆମେ ଯେଉଁ ଫିଜ୍ କଥା କହୁଛନ୍ତି, ଆମେ କେଉଁ ଛାତ୍ରଛାତ୍ରୀମାନଙ୍କୁ ହଇରାଣ ହରକତ କରୁନୁ। ମାତ୍ର ତାଙ୍କୁ ଗୋଟେ 8,000 ତାଙ୍କୁ ବର୍ଷକୁ ତାଙ୍କୁ ଯେଉଁଟାକି ଆଡ଼ମିସନ୍ ଫିସ୍ଟା ନେଇକିରି ଯେଉଁମାନେ ଆମର ଷ୍ଟାଫ୍ ଅଛନ୍ତି, ସେମାନଙ୍କର ଦରମା ଆଉ ଅନୁଷ୍ଠାନ ଚଲାଇବା ପାଇଁ ସେଟା ନିଆଯାଉଛି। ତା ବାଦେ ବି ଆମର ଯେତେବେଳେ ଭ୍ୟାକେଣ୍ଟ ହୋଇଯାଉଛି ଯେଉଁ ସିଟ୍, ସେତିକିବେଳେ ଆମେ ଗରିବ ଛାତ୍ରଛାତ୍ରୀମାନେ ଯେଉଁମାନେ ପଇସା ପାଇଁ ବାହାର ନେଇକରି ପାଠ ପଢ଼ାଇବା ପାଇଁ ଯେଉଁମାନେ ସକ୍ଷମ ହେଉଛନ୍ତି, ସେମାନେ ତ ଯାଇକରି ବାହାରେ ପାଠ ପଢ଼ାଇ ପାରୁଛନ୍ତି। ମାତ୍ର ଯେଉଁମାନେ ପାଠ ପଢ଼ାଇବାରେ ସକ୍ଷମ ନୁହନ୍ତି, ଯେଉଁମାନେ କି ବାହାରେ ପଠାଇବା କି ଅଞ୍ଚଳରେ ପଢ଼ାଇବା ପାଇଁ ବି ଯେତେବେଳେ ତାଙ୍କର ଅର୍ଥର ବାଧକ ହେଉଛି, ସେ ଛାତ୍ରଛାତ୍ରୀମାନଙ୍କୁ ଆମେ ଫ୍ରି ଅଫ୍ କଷ୍ଟରେ ସେମାନଙ୍କୁ ପାଠ ପଢ଼ାଉଛୁ ଭ୍ୟାକେଣ୍ଟ ସିଟ୍ରେ। ତେଣୁ ଏଇ ଯେଉଁ ମିଥ୍ୟା ଏମାନେ ଯେଉଁ ଇଏ କରୁଛନ୍ତି, ଆରୋପ ପ୍ରତ୍ୟାରୋପ କରୁଛନ୍ତି, ଏଇଟା କଦାପି ଗ୍ରହଣଯୋଗ୍ୟ ନୁହେଁ। ଆଉ ସେମାନେ ଗୋଟେ ଅନୁଷ୍ଠାନକୁ କେମିତି ଚଲାଇବା ଆଉ ସେ ମୁଣ୍ଡରେ ନାହାନ୍ତି। ସେମାନେ ସବୁବେଳେ ଚାହୁଁଛନ୍ତି ଜଣେ ଆଦିବାସୀ ଲୋକ ଗୋଟେ ଅନୁଷ୍ଠାନ ଖୋଲିଛି, ତାକୁ ଅନ୍ୟ ଲୋକମାନେ ତାଙ୍କୁ ଦୁରୁପଯୋଗ କରିକିରି ସେମାନଙ୍କୁ ଇଏ କରିକିରି ସେମାନଙ୍କୁ ଅସ୍ତ୍ର ବନାଇକିରି ମୋ ନାମରେ ଅଭିଯୋଗ କରୁଛନ୍ତି। ଦେଖନ୍ତୁ, ବିଗତ ଦିନରେ 25 ବର୍ଷ ପୂର୍ବେ ଏ ରାୟଗଡ଼ ବ୍ଲକରେ +2 ଶିକ୍ଷାର ଆବଶ୍ୟକତା ଥିବା ଯୋଗୁଁ ଆମ ଅଞ୍ଚଳବାସୀ ଦୁଇ ଦୁଇଟା କଲେଜ ମୁଣ୍ଡ ଟେକି ଥିଲା। ଗୋଟେ ହେଉଛି ପଞ୍ଚାୟତ ସମିତି କଲେଜ ଆଉ ଗୋଟେ ହେଉଛି ଗଣ୍ଡୱାନା କଲେଜ।
ମାତ୍ର ଏଇମାନଙ୍କର ଖଳ ପ୍ରକୃତିର ଲୋକମାନେ, ଯେଉଁମାନେ କି ଆଜି ମୋ ନାଁରେ ଯେଉଁ ଅଭିଯୋଗ ଆଣୁଛନ୍ତି, ଯିଏକି ଶିବ ଗଣ୍ଡ ଭଳିଆ ଲୋକମାନେ, ସେମାନେ ଚକ୍ରାନ୍ତ କରିକିରି ଗଣ୍ଡୱାନା କଲେଜକୁ ବନ୍ଦ କରିଥିଲେ। ଏମାନେ ସଦା ସମୟ ସେମାନେ ଦେଖୁଛନ୍ତି କି ଏଇ ଯେଉଁ ଆମର ଲୋକ ଯେଉଁମାନେ କି କିଛି କରିବା ପାଇଁ ଆଗକୁ ବଡ଼ ହେଉଛନ୍ତି, ସେମାନଙ୍କୁ ବାଧକ ସାଜୁଛନ୍ତି। ସେମାନେ ଆଜି ବି ସେ ପରିସ୍ଥିତି ସେମାନେ ସଂଗ୍ରାମ କରିକିରି ସେମାନେ ଆମକୁ ହଇରାଣ ହରକତ କରିବା ପାଇଁ ଯେଉଁ ପ୍ରକାର ଇଏ କରୁଛନ୍ତି, ମାତ୍ର ଆମେ ସଂଗ୍ରାମ କରିକିରି ଗୋଟେ ଅନୁଷ୍ଠାନକୁ ଷ୍ଟାଣ୍ଡ କରିଛୁ, ତାକୁ ସେମାନେ ଦବାଇ ଦେବା ପାଇଁ ଷଡ଼ଯନ୍ତ୍ର କରୁଛନ୍ତି। ତାହା କଦାପି ଗ୍ରହଣଯୋଗ୍ୟ ହେବ ନାହିଁ। ଆଜି ହଜାର ହଜାର ପିଲାଙ୍କର ସେ ଅନୁଷ୍ଠାନରୁ ଆଜି ସେମାନେ ପାଠ ପଢ଼ି ଆଜି ଚାକିରି ବି କରୁଛନ୍ତି। ଆଜି ଶିକ୍ଷା ସେ ଅଞ୍ଚଳର ଶିକ୍ଷାର ଗୋଟେ ପ୍ରଗତିର ଗୋଟେ ମନ୍ଦିର ହେଇପାରିଛି। ତେଣୁ ତାକୁ ଏମାନେ ଯେଉଁ ପ୍ରକାର କରୁଛନ୍ତି, ତାହା କେବେ ସମ୍ଭବ ହେବ ନାହିଁ। ଆଜ୍ଞା ଦେଖନ୍ତୁ, ଏଇ ଅନୁଷ୍ଠାନ ନା ଅଭିଯୋଗରେ ସେମାନେ ତାଙ୍କର ଯେଉଁ ଏଜୁକେସନ୍ ବିଭାଗର ଉପରିସ୍ଥ ଅଧିକାରୀମାନଙ୍କ ପାଖରେ ବିଭିନ୍ନ ସମୟରେ ଏମାନେ କମ୍ପ୍ଲେନ୍ କରୁଛନ୍ତି ଆଉ ଏ ଅନୁଷ୍ଠାନକୁ ସେମାନେ ଇନକ୍ୱାରି କରାଉଛନ୍ତି, କାଗଜପତ୍ର ଅଛି କି ନାହିଁ, ଇଏ ନାହିଁ, ସେ ନାହିଁ। ଯଦି କାଗଜପତ୍ର ନଥାନ୍ତା, ତାହେଲେ ସେ ଅନୁଷ୍ଠାନ ଆଜି ପର୍ଯ୍ୟନ୍ତ ଚଳିନଥାନ୍ତା। କାଗଜପତ୍ର ଅଛି ଆଉ ସେ ପିଲାମାନେ ଯେଉଁମାନେ କି ସେ ଅନୁଷ୍ଠାନରେ ପାଠ ପଢ଼ି ସେମାନେ ଆଜି ଚାକିରି ବାକିରି ବି କରୁଛନ୍ତି। ତେଣୁ ଏଇ ଗୋଟେ ଅନୁଷ୍ଠାନ ଥାଇ ଥାଇ ପୁଣି ଗୋଟେ ଅନୁଷ୍ଠାନ ହେଲା ପରେ ସେମାନେ ଏ ଅନୁଷ୍ଠାନକୁ ଦେବା ପାଇଁ ଚେଷ୍ଟା କରୁଛନ୍ତି। ତେଣୁ ଆମେ କହୁଛୁ ସରକାରଙ୍କୁ କି ଯାହା ସରକାରଙ୍କର ଗାଇଡ଼ଲାଇନ୍ ଅଛି, ଗାଇଡ଼ଲାଇନ୍କୁ ଫଲୋ କରିକିରି ଯାହା ସରକାର ଆମକୁ ନ୍ୟାୟ ଦିଅନ୍ତୁ। ଗୋଟେ ଅନୁଷ୍ଠାନକୁ ଦବାଇ ଦେବେ, ଗୋଟେ ଅନୁଷ୍ଠାନ ହେଲା ବୋଲିକିରି ତାକୁ ପ୍ରଶ୍ରୟ ଦେବାଟା ଠିକ୍ ନୁହେଁ। ଦେଖନ୍ତୁ, ଯେତେବେଳେ ଅପଗ୍ରେଡେସନ୍ ହେଇନଥିଲା, ତା ପୂର୍ବରୁ ତ ଆମକୁ ଏଇ ଅଞ୍ଚଳରେ 12 ବର୍ଷରୁ ଉର୍ଦ୍ଧ୍ୱ ହେବ ଛାତ୍ରଛାତ୍ରୀମାନଙ୍କୁ ଶିକ୍ଷାଦାନ କରି ଆସୁଥିଲା। ବର୍ତ୍ତମାନ ଏ ଅନୁଷ୍ଠାନ ନାଁରେ ଯେଉଁ ଅଭିଯୋଗ ଆଣୁଛନ୍ତି, ସେଟା ଭୁଲ। ଦେଖନ୍ତୁ, ମୁଁ ତ କହୁଛି ସରକାର ତାଙ୍କର, ମୁଁ ଜଣେ କହିଦେଲେ ସେ ବନ୍ଦ ହେଇଯିବ କି? ମୁଁ କିଏ କି ମୋ କଥାରେ ସରକାର ଉଠବସ ହେଉଛି କି? ଏଇଟା ବହୁତ ଗୋଟେ ବୁଝିବା କଥା। ଦେଖନ୍ତୁ, ଯେଉଁଟା ନିୟମ, ନିୟମ ପ୍ରକାରରେ ହିଁ ହେବ। ସେମାନେ ତ ଶାସକ ଦଳରେ ଅଛନ୍ତି, ଶାସନ ତାଙ୍କର ହାତରେ ଅଛି। ତା ବାଦେ ବି ଯଦି ପ୍ରୋବ୍ଲେମ୍ ହେଉଛି ବୋଲେ ତାର ପାଇଁ ଉତ୍ତରଦାୟୀ କିଏ? ଏଠି ସେମାନେ ଚାହୁଁଛନ୍ତି କି ଅନୁଷ୍ଠାନଟା ବନ୍ଦ ହଉ, ସେ ସରକାରୀ ଅନୁଷ୍ଠାନଟା ରହୁ, ଏଭଳି ତାଙ୍କର ଚିନ୍ତାଧାରା। ମୁଁ ତ ତାଙ୍କୁ କହୁଛି, ଠିକ୍ ଅଛି, ଏଇ ଅଞ୍ଚଳରେ ଅନେକ ଅନୁଷ୍ଠାନର ଆବଶ୍ୟକତା ଅଛି। ଯେଉଁ ଅନୁଷ୍ଠାନ କି ଆଜି ନର୍ସିଂ କଲେଜ ହେବାର ଆବଶ୍ୟକତା ଅଛି, ସେ ଅଞ୍ଚଳରେ ବିଏଡ଼୍ କଲେଜର ଆବଶ୍ୟକତା ଅଛି। ଏଠି ମେଡ଼ିକାଲ ସାଇନ୍ସ କଲେଜ ନାହିଁ, ଯେଉଁଟାକି ଆଜି ହେବ ବୋଲି କହୁଥିଲେ, ଯେଉଁଟାକି ଆମେ ଶୁଣିବାକୁ କହୁଛୁ ବାହାର ଅଞ୍ଚଳରେ ଯାଉଛି। ତାଙ୍କର ଯଦି ଦମ୍ ଅଛି, ଏଇ ଆମର ରାୟଗଡ଼ ଉମରକୋଟ ଅଞ୍ଚଳରେ ସେ କଲେଜଟା କରିକିରି ଦେଖାନ୍ତୁ, ତେବେ ଆମେ ଜାଣିବା। ଖାଲି ଅନୁଷ୍ଠାନକୁ ନାଁ ନେଇକିରି ଗୋଟେ ରାଜନୀତି କରିବାଟା ଠିକ୍ ନୁହେଁ। ତେଣୁ ମୁଁ ଏଇ ଶିବ ଗଣ୍ଡକୁ କହୁଛି, ସେ ଯେଉଁ ପ୍ରକାର ରାଜନୀତି କରୁଛି, ଯେଉଁ ପ୍ରକାର ଲୋକଙ୍କୁ ଭୁଆଁ ବୁଲାଉଛି, ଲୋକ ସମସ୍ତେ ଜାଣିସାରିଲେଣି, ତାର ଉଚିତ ଜବାବ ତାକୁ ନିଶ୍ଚୟ ଦେବେ।